ସ୍ବଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଚୀନ ବିରୋଧୀ ବିକ୍ଷୋଭ ପ୍ରଦର୍ଶନ ଏବଂ କୁଶପୁତ୍ତଳିକା ଦାହ କରାଯାଇଛି। ଚୀନ ସୈନିକଙ୍କ ବର୍ବରୋଚିତ ହତ୍ୟାକାଣ୍ଡ ଏବଂ ଅମାନୁଷିକ ଆଚରଣ ପ୍ରତିବାଦରେ ସ୍ବଦେଶୀ ଜାଗରଣ ମଞ୍ଚ ଗଞ୍ଜାମ ବିଭାଗ ଏବଂ ବ୍ରହ୍ମପୁର ଶାଖା ପକ୍ଷରୁ ଆଜି ବିଜିପୁର ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ବ୍ରହ୍ମପୁର ସ୍ଥିତ ବିଜିପୁର ଛକ ନିକଟରେ ମଞ୍ଚର କାର୍ଯ୍ୟକର୍ତ୍ତାମାନେ ଚୀନ ସାମଗ୍ରୀ ଓ ଚୀନ ସେନା ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ନାରାବାଜି ଦେବା ସହ ଚୀନ ସାମଗ୍ରୀ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହା ସହ ସ୍ୱଦେଶୀ ଜିନିଷ ଆପଣେଇବା ପାଇଁ ଏକ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ପ୍ରତିଛବିରେ ପ୍ରତିବାଦ ସ୍ୱରୂପ ନିଆଁ ଲଗାଯିବା ସହ ଶହୀଦ ହୋଇଥିବା 20 ଜଣ ଭାରତୀୟ ସୈନିକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସୂଚନା ଅନୁସାରେ ଚୀନ ଦେଶର ଅର୍ଥରେ ବଳିଆନ ହୋଇ ଆମ ସହିତ ଶତ୍ରୁତା ଆଚରଣ କରିବାରେ ପଛାଉନଥିବାରୁ ଏହାର ଆର୍ଥିକ ମେରୁଦଣ୍ଡ ଚୀନ ପ୍ରସ୍ତୁତ ସାମଗ୍ରୀକୁ ବହିଷ୍କାର କରି ଭାଙ୍ଗିବାକୁ ପଡ଼ିବ ବୋଲି ମଞ୍ଚର ଜିଲ୍ଲା ବିଭାଗ ସଂଯୋଜକ ପ୍ରଶାନ୍ତ ଛୋଟରାୟ କହିଥିଲେ। ସରକାରଙ୍କ ତରଫରୁ ଚୀନ ସହ ବାଣିଜ୍ୟ ବ୍ୟବସାୟ କାରବାର ନେଇ ସମୀକ୍ଷା କରାଯାଇ ବିଭିନ୍ନ ପଦକ୍ଷେପ ମାଧ୍ୟମରେ ଚୀନ ବିରୁଦ୍ଧରେ ପଦକ୍ଷେପ ନିଆଯାଉଥିଲେ ମଧ୍ୟ ଜନସାଧାରଣଙ୍କ ପଦକ୍ଷେପ ହିଁ ଚୀନକୁ ଉଚିତ ଶିକ୍ଷା ଦେଶର ସକ୍ଷମ ହେବ ବୋଲି ମଞ୍ଚର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରହ୍ଲାଦ ପାଣିଗ୍ରାହୀ, ସୁନୀଲ କୁମାର ସାହୁ, ବିନୋଦ ବିହାରୀ ନାୟକ, ଗଜେନ୍ଦ୍ର ଚୌଧୁରୀ, ରଜନୀକାନ୍ତ ମଣ୍ଡଳ, ପ୍ରଦୀପ କୁମାର ଦାସ, ଏସ୍ କେ ଗନ୍ତାୟତ, ଉମାଶଙ୍କର ପାଣି, ନିବେଦିତା ପାଢ଼ୀ, ଜି ରାଜେନ୍ଦ୍ର ପ୍ରସାଦ, ବିନୋଦ କରାଡ଼ ଏବଂ ବିଶ୍ୱଦେବ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନିଗମାନନ୍ଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।